Hello friends, welcome to my YouTube channel. ମୁଁ ସୁଜାତା। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ନେଇ ଆସି ନୂଆ ରେସିପି। ଇଏ ହେଉଛି କେରାଣ୍ଡି ମାଛ। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ମୁଁ କିଏ ମାନେ କାହାର ରେସିପି ବନେଇବାକୁ ଯାଉଛି ଆଉ କ'ଣ କରିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗରୁ ନା ମାଛକୁ ଭାଜିକି ରଖିଦେଇଛି। ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରିବ ତ ମାନେ ସମ୍ଭବ ହେଉନି, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲି ନାହିଁ। ତ ସେଥିପାଇଁ ମୋତେ ମାଛରେ ଆଳୁ ନ ପକାଇଲେ ଭଲ ଲାଗେନି, ମାନେ ଚୁନା ମାଛରେ। ତ ସେଥିପାଇଁ ମୁଁ ଏଠୁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି। ଏଥିରେ ବେସର ବାଟିକି ରଖିଛି, ଟମାଟୋ ଆଉ ଆମ୍ବୁଲ, ପିଆଜ ଆପଣ ସବୁ ଦେଖିପାରୁଥିବେ ମୁଁ ଏଠି ନେଇଛି। ତ ଫ୍ରେଣ୍ଡସ୍, ଏଇ ରେସିପି ନା ମୁଁ ଚୁଲିରେ ହିଁ କରୁଛି। ତ ମୁଁ ଆଗରୁ ଚୁଲି ହିଁ ଲଗେଇକି ରଖିଥିଲି ଆଉ ଏବେ କଡ଼େଇ ବସେଇଥିଲି, ତାପରେ ତେଲ ପକାଇଥିଲି। ତେଲ ପୁରା ଗରମ ହେଇଯାଇଥିଲା। ତ ସେଥିପାଇଁ ମୁଁ ବି ପିଆଜ ଯେଉଁ କାଟିକି ରଖିଥିଲି, ସେ ପିଆଜକୁ ମୁଁ ଏବେ ପକାଇଥିଲି। ଫ୍ରେଣ୍ଡସ୍, ପିଆଜ ଆପଣମାନେ ପକାଇ ସାରିଲା ପରେ ନା କ'ଣ କରିବେ, ହାଲକା ଟିକେ ଭାଜିଦେବେ। ବେଶୀ କଡ଼କଡ଼ି ମାନେ ତତେଇବେନି ପିଆଜକୁ, ହାଲକା ଭାଜିବେ। ତ ଫ୍ରେଣ୍ଡସ୍, ପିଆଜ ପୁରା ଆମର ଟିକେ ମାନେ ଭାଜି ହେଇ ଆସିଲାଣି। ତ ମୁଁ ଏଠି ମାନେ ଭିଡ଼ିଓ ବେଶୀ ଲମ୍ବା କଲି ନାହିଁ, କାହିଁକି ନା ମାନେ ଗୋଟେ ହାତରେ ଫୋନ୍ଟା ଧରିକି ଭିଡ଼ିଓ କରିବା ତ ସମ୍ଭବ ହୋଇନଥିଲା। ତ ମୁଁ ବେସର ବି ବାଟିବାଟା ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ତ ଏଠି ଦେଖନ୍ତୁ, ହାଲକା ପିଆଜ ମୁଁ ଭାଜିଥିଲି, ବେଶୀ ତତେଇ ନଥିଲା, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଟମାଟୋ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ଟମାଟୋକୁ ଏବେ ପକାଇଲି। ଟମାଟୋ ପକାଇ ସାରିଲା ପରେ ଆମେ ହାଲକା ଟିକେ ଭାଜିଦେବା, ଯେମିତି ଟମାଟୋ ଟିକେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଟମାଟୋ ପୁରା ମେଲ୍ଟ ହେଇ ଆସିଲାଣି। ତ ଟମାଟୋ ମେଲ୍ଟ ହେଇସାରିଲା ପରେ ଆପଣମାନେ ଯେଉଁ ବାଟିକି ରଖିଥିବା ବେସରକୁ, ଏଥିରେ ମୁଁ ସୋରିଷ, ଜିରା ଆଉ ଶୁଖା ଲଙ୍କା, ପିଆଜ ସବୁ ମୁଁ ନେଇକି ତାକୁ ଏଠି ବାଟିକି ରଖିଥିଲି। ଆମର ହଁ ରସୁଣ, ଅଦା ଏସବୁ ନେଇଛି। ରସୁଣ କିନ୍ତୁ ବଡ଼ ସାଇଜ୍ର ଗୋଟେ ରସୁଣ ଆପଣ ନେବେ। ତ ରସୁଣ ମୁଁ ବି ଗୋଟେ ବଡ଼ ସାଇଜ୍ର ହିଁ ନେଇଥିଲି। ତ ଆପଣମାନେ ସେମିତି ରସୁଣ ବଡ଼ ସାଇଜ୍ର ନେବେ। ତ ସେ ବାଟିକି ଏବେ ବେସର ପକାଇଲି। ବେସର ପକାଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଘାଣ୍ଟି ଦେବା। ଅଳ୍ପ ଟିକେ ଘାଣ୍ଟି ସାରିଲା ପରେ କାଟିକି ରଖିଥିବା ଆଳୁକୁ ଆପଣମାନେ କ'ଣ କରିବେ, ପକାଇବେ। ଆଳୁ ପକାଇ ସାରିଲା ପରେ ଆପଣ ସେଥିରେ ଲୁଣ ଅଳ୍ପ ଟିକେ ଦେବେ, ଦେଇକି ଭଲସେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା କଭର୍ କରିଦେବେ, ଅଳ୍ପ ଟିକେ ଘୋଡ଼େଇ ଦେବେ ଆଳୁଟା ସିଝିବା ପାଇଁ। ତ ଏଠି ଆମେ 2-3 ମିନିଟ୍ ପରେ ଆମେ କଭର୍ କାଢ଼ିବା। ଦେଖନ୍ତୁ, ମୁଁ ଏଠି 2-3 ମିନିଟ୍ ଅଲରେଡ଼ି ହେଇଗଲାଣି, ଆମର ବାମ୍ଫ ଚାରିପଟେ ବାହାରିଲାଣି। ତ ଚାଲନ୍ତୁ କଭର୍ କାଢ଼ିଦେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ଭାଜିକି ରଖିଥିବା କେରାଣ୍ଡି ମାଛକୁ ପକାଇବେ। ଦେଖନ୍ତୁ, ମୁଁ ଏଠି ଆଗରୁ ଭାଜିକି ରଖିଥିଲି ମାଛ, ତ ସେଇ ମାଛକୁ ମୁଁ ଏଥର ଦେବି। ମାଛ ପକାଇ ସାରିଲା ପରେ ଆପଣମାନେ ଭଲସେ ପୁରା ଗୋଳେଇ ଦେବେ, ଯେମିତି ମାଛ ବେସର ସହ ପୁରା ମିଶିଯାଏ। ଠିକ୍ ଅଛି, ଆପଣ ସେମିତି ହିଁ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ପୁରା ପୁରୀ ମିଶିଗଲାଣି ବେସର ସହ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲିବେନି। ଫ୍ରେଣ୍ଡସ୍, ଏଠି ଆମେ କ'ଣ କରିବା, ଆମେ ଯେଉଁ ବେସର ପାଣି ରଖିଥିଲେ ଆଗରୁ, ସେ ବେସର ପାଣିଟାକୁ ଆମେ ଏଥର ଦେବା। ଫ୍ରେଣ୍ଡସ୍, ବେସର ପାଣି ଆମର ଆଉ ଏଠି ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି ଯେ ଆମେ ଯେତେବେଳେ ବେସର ପକାଇଥିଲେ ସେତେବେଳେ ମୁଁ ହଳଦୀ ହିଁ ପକାଇଥିଲି, ସେଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ତ ସେତେବେଳେ ହିଁ ଆମେ ହଳଦୀଟା ପକାଇବା। ତାପରେ ପାଣି ଦେଇ ସାରିଲା ପରେ ଆମେ କଭର୍ କରିଦେବା 5 ମିନିଟ୍, 5 ମିନିଟ୍ କିମ୍ବା 4 ମିନିଟ୍ କଭର୍ କରିଦେବା। ତାପରେ ମଝିରେ ଟିକେ କାଢ଼ିବେ, କାହିଁକିନା ଏଠି ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମ୍ବୁଲ। ତ ଏଠି ଆପଣମାନେ ଆମ୍ବୁଲ ଦେବେ। ମୁଁ ଏଠି ମାତ୍ର 2 ଖଣ୍ଡ ଆମ୍ବୁଲ ନେଇଛି, କାହିଁକିନା ବେଶୀ ଖଟା ହେଇଯିବ। ଟମାଟୋ ଏକରେ ବି ନେଇଛି, ଯଦି ଆମ୍ବୁଲ ବେଶୀ ନେଇଯିବେ ତାହେଲେ ବେଶୀ ଖଟା ଲାଗିବ। ଦେଖନ୍ତୁ, ଏଠି 2 ଖଣ୍ଡ ହିଁ ଆମ୍ବୁଲ ମୁଁ ନେଇଛି। ଆମ୍ବୁଲ ନେଇ ସାରିଲା ପରେ ଆମେ କ'ଣ କରିବା, ଆମ୍ବୁଲକୁ ଭଲସେ ଏମିତି ସେଥିରେ କଭର୍ କରିଦେବା, ମାନେ ବେସର ସହ ମିଶାଇ ଦେବା। ତାପରେ କଭର୍ କରିଦେବା ଆମ୍ବୁଲଟା ଟିକେ ସିଝିବା ପାଇଁ। ଆମ୍ବୁଲ ସିଝିବା ପରେ 2 ମିନିଟ୍ ପରେ ଆମେ କ'ଣ କରିବା ନା କଭର୍ କାଢ଼ିଦେବା। ଦେଖନ୍ତୁ, ଆମର ଏଥର ମାଛ ବେସର ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମେ ବେଶୀ ବି ପାଣି ବି ରଖିନାହାନ୍ତି, ମାନେ ଜୁକୁଜୁକି ହିଁ କରିକି ରଖିଛନ୍ତି, ମାନେ ଯେମିତି ମାଛର ଦେହକୁ ଦେହ ଯେମିତି ଆମର କଥାରେ ଅଛି, ଦେହକୁ ଯେମିତି ଲାଗେ, ତ ସେମିତି ମାଛ ପୁରା ବଢ଼ିଆ ଲାଗିବ। ଏମିତି ହିଁ ଥରେ ଆପଣମାନଙ୍କ ଘରେ ବନାନ୍ତୁ କେରାଣ୍ଡି ମାଛ ବେସର, ତ ଦେଖିବେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମ୍ବୁଲ ପକାଇବାକୁ ଭୁଲିବେନି। ଯେହେତୁ ଆପଣମାନଙ୍କ ଘରେ କାନ୍ଧିଆ ଥିବ, ତାହେଲେ ପକାଇ ପାରିବେ। ବହୁତ ଟେଷ୍ଟି। Thank you.